ରଜକୁ ମଉଜ କରିବା ପାଇଁ ନିଶା ବେପାରୀଙ୍କ ବଡ଼ ଫର୍ମୁଲା। ଦୀର୍ଘ ଦିନ ଅବକାରୀ ବିଭାଗ ସାଲିଆସାହି ନିକଟରେ ଚଢ଼ାଉ କରିବା ପରେ ତଥାପି ଏମାନେ ବୋଲ ମାନୁନାହାନ୍ତି ଏବଂ କେଉଁଠି ରୋଷେଇ ଘରେ ତ କେଉଁଠି ବେଡରୁମ୍ ଭିତରେ ମଦ ପ୍ରସ୍ତୁତ କରାଯାଉଛି। ଏବଂ ଯେତେବେଳେ ଅବକାରୀ ବିଭାଗ ବର୍ତ୍ତମାନ ଚଢ଼ାଉ କରିଛି, ପାଖାପାଖି 2000 ଉପରକୁ ରନ୍ଧା ମଦ ଜବତ କରାଯାଇଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ରୁମ୍ରେ ବା କିଚେନ୍ ଘର ପାଖରେ ଏଠି ରନ୍ଧା ମଦ ପ୍ରସ୍ତୁତ କରାଯାଉଥିଲା। ଏବଂ ଇଏ ହେଉଛି ଚିନି ବା ଯେଉଁ ଯେତେବେଳେ ଆପଣ ମଦ ପିଉଛନ୍ତି ବା ଯେଉଁ ନିଶାଖୋର ବେପାରୀ, ନିଶାଗ୍ରସ୍ତ ଯୁବକମାନେ ଯେତେବେଳେ ମଦ ପିଉଛନ୍ତି, ସ୍ୱାଦିଷ୍ଟ କରିବାକୁ ଏମାନେ ଚିନି ଫ୍ଲେଭର ଦେଇଛନ୍ତି। ଏବଂ ଇଏ ମଦ ପିଇଲେ ଆପଣଙ୍କ ପାଟିକୁ ମିଠା ଲାଗିବ ଏବଂ ମୁଣ୍ଡକୁ ସିଧାସଳଖ ନିଶା ଝଟକିବ। ଏବଂ କେବଳ ଏତିକି ନୁହେଁ, ଆପଣ ମହୁଲି କଥା ଦେଖନ୍ତୁ। ଇଏ ହେଉଛି ମହୁଲି ଯେଉଁ ରହିଛି, ମହୁଲିକୁ ଏଠି ପୋଚ ପ୍ରାୟ ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁ ଅଙ୍ଗୁର କଥା କୁହନ୍ତୁ, ଅନ୍ୟ କୌଣସି ଫଳ କଥା କୁହନ୍ତୁ, ଖଜୁରୀ କଥା କୁହନ୍ତୁ, ବିଭିନ୍ନ ଫଳର ଫ୍ଲେଭର ଦେଇ ଏମାନେ ମିଠା ମଦ ପ୍ରସ୍ତୁତ କରିବାକୁ ପୁରା ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏବଂ ପାଖାପାଖି 3000 ଲିଟର ପୋଚ ଜବତ କରିବା ସହିତ ରନ୍ଧା ମଦ ଜବତ କରାଯାଇଛି। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ତମାମ ଦୃଶ୍ୟ। ଏବଂ ଯେଉଁ ଚିତ୍ର ଦେଖିଲେ ଆପଣ ବୁଝିପାରିବେ ପ୍ରକୃତରେ ନିଶା ବେପାରୀମାନେ କେତେ ଆଗଭର ରହିଛନ୍ତି ଏବଂ କେତେ ଚଛାର। କ'ଣ କହିବେ, ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଏମାନେ ମଦ ପ୍ରସ୍ତୁତ କରୁଥିଲେ?
ଦେଖନ୍ତୁ, ଆଜି ସକାଳୁ ଆମେ ଗୋଟେ ରେଡ୍ ମାରିଲୁ ସାଲିଆ ସାହିରେ, ଡାଇରେକ୍ଟ ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଭୁବନେଶ୍ୱର ଦେବାଶିଷ ପଟେଲଙ୍କ ନେତୃତ୍ୱରେ, ଏବଂ ସେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଆମେ ଏଇ ରେଡ୍ରେ ଦେଖିଲୁ ଯେ ଯେଉଁ ଇଡ୍କୋ ବସ୍ତି ଅଛି, ଇଡ୍କୋ ବସ୍ତିରେ ଏଇ ଘରଟାରେ ପ୍ରାୟ ପାଖାପାଖି 3000 ଲିଟର ଚିନି ଏବଂ ମହୁଲ ମିଶ୍ରିତ ପୋଚ ପଡ଼ିଛି। ଏବଂ ସେପଟେ ଆଉ ଗୋଟେ ଘରେ ଦୁଇଟା ଚୁଲି ଲାଗିଛି, ଗୋଟେ ସ୍ୱତନ୍ତ୍ର ଗୋଟେ ଭାଟି ଭଳି ଏମାନେ ଭାଟିଟେ ତିଆରି କରିଛନ୍ତି ଏବଂ ମଦ ରାନ୍ଧିକି ବିଭିନ୍ନ ଜାଗାକୁ ସପ୍ଲାଏ କରିବାର ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଥିଲା।
କେତେ ଲିଟର ସାର୍ ବର୍ତ୍ତମାନ ସୁଦ୍ଧା?
ଆଉ ପୋଚ ପାଖାପାଖି ଏଠି ଆମେ ଯାହା ଦେଖୁଛୁ 3000 ଉର୍ଦ୍ଧ୍ୱ ହେବ ଏବଂ ମଦ ସେପଟେ ପ୍ରାୟ ପାଖାପାଖି 300 ଲିଟର ଭଳି ମଦ ବି ମଧ୍ୟ ଜବତ କରାଯାଇଛି।
ସାର୍, କେଉଁ ଯେଉଁ ପୋଚ ରହିଛି, ବିଭିନ୍ନ ପ୍ରକାର ଫଳର ଦିଆଯାଇଛି, ଖଜୁରୀ ଦିଆଯାଇଛି, ଅଙ୍ଗୁର?
ନାଇଁ, ବିଭିନ୍ନ ସୁଗାର ବେସ୍ଡ ବିଭିନ୍ନ ପ୍ରକାର ଫଳ, ପଚା ଫଳକୁ ଏମାନେ ୟୁଜ୍ କରିଥାନ୍ତି, ଆଗରୁ ଆମେ ଦେଖିଛୁ। ଏଥର କିନ୍ତୁ ଏଇ ଯେଉଁ ଜାଗାଟାରେ ଆମେ ଦେଖିଲୁ ଯେ ଏଇଟା ବେସ୍ କରିକି ଚିନି ବେସ୍, ଚିନି ଇଏକୁ ବେସ୍ କରିକି ତା ଉପରେ ମହୁଲର ଫ୍ଲେଭର ଦେବା ପାଇଁ ମହୁଲ ଫୁଲ କିଛି ମାତ୍ରାରେ ପକେଇଛନ୍ତି।
ନିଶ୍ଚିତ ଭାବରେ ଅନେକ ସମୟରେ ଅନେକ ଫେଭର ଦେବା ପାଇଁ ଇଏ ମଦ ମାଫିଆ ମାନେ ବା ମଦ ଯେଉଁମାନେ ପ୍ରସ୍ତୁତକାରୀ ମାନେ, ଏମାନେ ଅନେକ ସମୟରେ ଅନେକ ଦେଖିଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖିଲେ କିଭଳି ଭାବରେ ମିଠା ଫେଭର ଦିଆଯିବ, ସେଥିପାଇଁ ପ୍ରଚୁର ପରିମାଣରେ ଚିନି ଦିଆଯାଇଛି ଏବଂ ତାକୁ ଫେଭର କରିବାକୁ କିଭଳି ଭାବରେ ମହୁଲ କଥା କୁହନ୍ତୁ, ଅଙ୍ଗୁର କଥା କୁହନ୍ତୁ, ଅନେକ ଫଳ ଦିଆଯାଏ। ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି କିଭଳି ଭାବରେ ପଚା ଫଳ ତିଆରି କରାଯାଇ ମଦ ପ୍ରସ୍ତୁତ କରାଯାଏ। ଏବଂ ଇଏ ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିବ। ଏବଂ ରଜ ପୂର୍ବରୁ ଇଏ କିଭଳି ଭାବରେ ଅବକାରୀ ବିଭାଗର ଯେଉଁ ବଡ଼ ଚଢ଼ାଉ ରହିଛି, ନିଶ୍ଚିତ ଭାବରେ ୟାକୁ ଆଖି ଆଗରେ ରଖି ଅନ୍ୟ ନିଶା ବେପାରୀମାନେ ହୁଏତ ସାବାଡ଼ ହେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରେମଜସଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ୍।